କଲେ ବାହୁବଳୀ ବିଧାୟକ ପ୍ରଶାନ୍ତ ଜଗଦେବ। 2 ଦିନ ହେଲା ପୋଲିସ ଖୋଜି ଖୋଜି ନୟାନ୍ତ, ମିଳୁନି ତାଙ୍କ ପତ୍ତା। କଣ ଅଣ୍ଡରଗ୍ରାଉଣ୍ଡ ହୋଇଗଲେ କି ବାହୁବଳୀ? ତେବେ ଶାସକ ଦଳର ବିଧାୟକ ହୋଇ କାହାକୁ ବା ଡର? କଣ ଦଳରେ ତାଙ୍କୁ ଫସାଇବାକୁ ହୋଇଛି ଷଡ଼ଯନ୍ତ୍ର? ବୁଧବାର ଅପରାହ୍ନରେ ବାହୁବଳୀ ଚିଲିକା ବିଧାୟକ ପ୍ରଶାନ୍ତଙ୍କ ଦମଦାର ଦବଙ୍ଗଗିରି ଦେଖିବାକୁ ମିଳିଥିଲା। ବାହୁବଳୀ ନିଜ ଶକ୍ତି ପ୍ରଦର୍ଶନ କରିଥିଲେ ବାଲୁଗାଁ ଏନ୍ଏସି ସମ୍ମୁଖରେ। ବାଲୁଗାଁ ଏନ୍ଏସିରେ ଭତ୍ତା ଓ ପିଏମ୍ ଆବାସ କାର୍ଯ୍ୟାଦେଶ ବଣ୍ଟନ ପାଇଁ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ବିଧାୟକଙ୍କ ଉପସ୍ଥିତିକୁ ନେଇ ବିଜେପି ବିରୋଧ କରିଥିଲା। ବାଲୁଗାଁ ନଗର ମଣ୍ଡଳ ବିଜେପି ସଭାପତି ନିରଞ୍ଜନ ସେଠୀ ଓ ତାଙ୍କ ସମର୍ଥକମାନେ ଏହାକୁ ବିରୋଧ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇଉଠିଥିଲେ ବିଧାୟକ, କାରଣ ସେ ସ୍ଥାନୀୟ ଅଞ୍ଚଳର ବିଧାୟକ, ତା ଉପରେ ପୁଣି ତାଙ୍କ ଦଳ ରାଜ୍ୟ ଶାସନରେ, ତାଙ୍କୁ ପୁଣି ବିରୋଧ। ତାତି ଉଠିଥିଲା ବିଧାୟକଙ୍କ ରକ୍ତ। ରକ୍ତ ତାତିବା ବି ସ୍ୱାଭାବିକ। ଏକ ତ ଯୁବା ବୟସ, ଦୁଇରେ ପୁଣି ପାୱାରରେ, ଆଉ ସମ୍ଭାଳି ପାରିଲେନି ନିଜକୁ। ନିରଞ୍ଜନ ତଥା ବିଜେପି କର୍ମୀକୁ ଧକ୍କାପେଲା କରିବା ସହ ନାନା ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଏମିତିକି ଆମ ଚିଲିକା ସାମ୍ବାଦିକ ତାଙ୍କ ମୋବାଇଲରେ ଘଟଣାର ଭିଡିଓ ରେକର୍ଡିଂ କରୁଥିବାରୁ ତାଙ୍କଠାରୁ ମୋବାଇଲ ଛଡ଼ାଇ ନେଇଥିଲେ ଓ ତାଙ୍କୁ ମଧ୍ୟ ପେଲାଠେଲା କରିଥିଲେ।
ପ୍ରେସ୍ ବାଲା
ଡିଷ୍ଟର୍ବାନ୍ସ କଣ ହେଇଛି?
କଣ ହେଇଛି? କଣ ଅସୁବିଧା?
କିଛି ହେଇନି, କିଛି କଣ ହେଇଛି ତମେ କହୁନ। ପ୍ରେସ୍ କୋଉ ମୋବାଇଲ?
ମୋବାଇଲଟା ଦଉନ ମୋର। ଆରେ ବା।
ମୋବାଇଲ ମୁଁ ଜାଣିନି।
ଭିତରକୁ ନ ଯାଇ ଏଠି ଗୋଟେ ଚାମଲା।
ମୋବାଇଲ ଏବେ କୋଉ ମୋବାଇଲ ଜାଣିନାହାନ୍ତି?
ଏତିକିରେ ରାଗଶାନ୍ତ ହେଲାନି ଯେ ଆମ ସାମ୍ବାଦିକଙ୍କ ପ୍ରତି ଜାତିଗତ ଆକ୍ଷେପ କରିବା ସହ ନାନା କୁଭାଷା ପ୍ରୟୋଗ କରିଥିଲେ। କିନ୍ତୁ ଦୁର୍ଭାଗ୍ୟ, ତାଙ୍କ ଦବଙ୍ଗଗିରିର ଭିଡିଓ ସେଠାରେ ଉପସ୍ଥିତ ଅନ୍ୟ ସାମ୍ବାଦିକମାନେ ରେକର୍ଡ କରିନେଇଥିଲେ। ବିଭିନ୍ନ ଗଣମାଧ୍ୟମରେ ଭିଡିଓ ବାଜିବା ସହ ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହୋଇଯାଇଥିଲା। ଏହାକୁ ନେଇ ସୁପ୍ରିମୋ ତାଙ୍କୁ ଦଳରୁ ନିଲମ୍ବନ କରିଲେ। ଅନ୍ୟପଟେ ନିରଞ୍ଜନ ସେଠୀଙ୍କ ପକ୍ଷରୁ ଏକ ଏଫଆଇଆର ବାଲୁଗାଁ ଥାନାରେ ପଞ୍ଜୀକରଣ ହୋଇଥିଲା। କିନ୍ତୁ ଆମ ସାମ୍ବାଦିକଙ୍କ ମୋବାଇଲ ଛଡ଼ାଇବାକୁ ନେଇ ଦିଆଯାଇଥିବା ଏଫଆଇଆରକୁ ପୋଲିସ ଲଜ ନକରି ଷ୍ଟେସନ ଡାଏରୀ କରିଛି। ତେବେ କାହିଁକି ସାମ୍ବାଦିକଙ୍କ ଏଫଆଇଆର ଲଜ କରାଯାଇ ନାହିଁ? ଏସ୍ଡିପିଓ କହୁଛନ୍ତି, ଠିକ୍ ଅଛି, ମୋବାଇଲ ଆଣି ଦେଇଦେବି। ଘଟଣାକୁ 2 ଦିନ ବିତି ଯାଇଥିଲେ ମଧ୍ୟ ସାମ୍ବାଦିକକୁ ତାଙ୍କ ମୋବାଇଲ ମିଳୁନାହିଁ। ଅନ୍ୟପଟେ ବିଜେପି ପକ୍ଷରୁ ଏଫଆଇଆର ଓ ଗିରଫଦାରୀ ଦାବିକୁ ଦେଇ ପୋଲିସ ବିଧାୟକକୁ ଗିରଫ କରିବାକୁ ଖୋଜୁଛି। ବିଧାୟକଙ୍କ ଘରକୁ ପୋଲିସ ଯାଇଥିବା ବେଳେ କିନ୍ତୁ ତାଙ୍କ ଖୋଜ ଖବର ମିଳିନି। ପୋଲିସ ଉଭୟ ଚିଲିକା ଓ ଭୁବନେଶ୍ୱର ବାସଭବନରେ ବିଧାୟକଙ୍କୁ ଖୋଜି ସାରିଲାଣି, କୋଉଠି ବି ବିଧାୟକଙ୍କ ପତ୍ତା ମିଳୁନାହିଁ। ତେବେ ବିଧାୟକ ଗଲେ କୁଆଡ଼େ? ସତରେ ପୋଲିସ ତାକୁ ଖୋଜୁଛି ନା ମିଛଟାରେ ଡ୍ରାମା କରୁଛି? କାରଣ ଶାସକ ଦଳରୁ ବହୁ ମନ୍ତ୍ରୀ ତଥା ବିଧାୟକଙ୍କ ନାମରେ ଏକାଧିକ ଅଭିଯୋଗ ଓ ମାମଲା ରହିଛି। ଏମିତିକି ହତ୍ୟା ପରି ଜଘନ୍ୟ ମାମଲା ମଧ୍ୟ ଆଇନ ମନ୍ତ୍ରୀଙ୍କ ନାମରେ ରହିଛି। କିନ୍ତୁ ପୋଲିସ ବା ଦଳ ଅନ୍ୟମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ବେଳେ ଜଗଦେବଙ୍କ ନାମରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ପଛରେ କି କାରଣ ରହିଛି? ନା ଦଳ ଅପେକ୍ଷା କରୁଥିଲା ଏମିତି କିଛି ସୁଯୋଗକୁ, ଯେଉଁଥିରେ ତାଙ୍କ ବିରୋଧରେ ନିଆଯାଇପାରିବ କାର୍ଯ୍ୟାନୁଷ୍ଠାନ? ତେବେ ଦେଖିବାକୁ ରହିଲା କେବେ ପୋଲିସ ଜଗଦେବଙ୍କ ନିକଟରେ ପହଞ୍ଚୁଛି, ଦଳ ଆଗାମୀ ଦିନରେ ଆଉ କି ପଦକ୍ଷେପ ନେଉଛି ତାଙ୍କ ବିରୋଧରେ। ଶିଳାସ୍ତା ରାୟଙ୍କ ରିପୋର୍ଟ, ମହାଭାରତ ଲାଇଭ୍।